ମେସିନ୍ ଗନ୍ରେ ଫାୟାର କଲେ ମାଓବାଦୀ। କଳାହାଣ୍ଡି ରାମପୁର ଅଞ୍ଚଳରେ ସୁରକ୍ଷା ବାହିନୀ ମାଓବାଦୀ ମୁହାଁମୁହିଁ। ଏସ୍ଓଜି ଓ ଡିଭିଏଫ୍ ପକ୍ଷରୁ ରାମପୁର ଅଞ୍ଚଳରେ ଅପରେସନ କରାଯାଇଥିଲା। ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ମାଓବାଦୀ ଫାୟାର କରିଥିଲେ। ଲାଇଟ୍ ମେସିନ୍ ଗନ୍ରୁ ମାଓବାଦୀମାନେ ଫାୟାର କରିଥିଲେ। ସୁରକ୍ଷା ବାହିନୀ AK-47ରୁ ଜବାବ ଦେଇଥିଲେ। ଏହାଛଡ଼ା ଗ୍ରେନେଡ୍ ଲଞ୍ଚରୁ ଫାୟାର କରିଥିଲେ। ଏହାପରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। ଘଟଣାସ୍ଥଳରୁ ଦୁଇଟି ଆଇଇଡି ଡିଟୋନେଟର ଜବତ ହୋଇଛି। ମାଓ ପୁସ୍ତିକା, ଅନେକ ଛତା, ଗର୍ଭନିରୋଧକ ବଟିକା ଜବତ ହୋଇଛି। କଳାହାଣ୍ଡି ଏସ୍ପିଙ୍କ ନେତୃତ୍ୱରେ ଅପରେସନ ହୋଇଥିଲା। ପ୍ରାୟ 30 ମାଓବାଦୀ କ୍ୟାଡର ଉପସ୍ଥିତ ଥିବା ଜଣାପଡ଼ିଛି। ସେମାନଙ୍କ ଭିତରେ ଅଛନ୍ତି ନିଖିଲ, ବଣ୍ଟି, ଦାସରୁ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କଳିଙ୍ଗ TV principal correspondent P Hemant Kumar ଯୋଡ଼ି ହୋଇଛନ୍ତି। ହେମନ୍ତ, ଯେଭଳି ଭାବରେ ସୁରକ୍ଷାକର୍ମୀ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ରାମପୁରରେ କିଭଳି ଭାବରେ ଏ ଘଟଣା ଘଟିଥିଲା।
ହଁ, ଦେଖନ୍ତୁ, ଯେଭଳି ଭାବରେ ଏସପି କଳାହାଣ୍ଡିଙ୍କ ନେତୃତ୍ୱରେ ସର୍ଚ୍ଚ ଅପରେସନ ଚାଲିଥିଲା, ଏସଓଜି ଓ ଡିଭିଏଫ ର ସର୍ଚ୍ଚ ଅପରେସନ ଚାଲିଥିଲା ବେଳେ ମାଓବାଦୀଙ୍କ ପକ୍ଷରୁ ଲାଇଟ୍ ମେସିନ ଗନ୍ ପକ୍ଷ ଓ AK-47 ସେମାନଙ୍କୁ ଫାୟାର, ସେମାନଙ୍କ ଉପରୁ ଗୁଳି ବର୍ଷଣ କରାଯାଇଥିଲା। ଜବାବରେ ମଧ୍ୟ ଯୋଉ ଏସଓଜି ଓ ଡିଭିଏଫ ର ଯୋଉ ସୁରକ୍ଷା କର୍ମୀ ମାନେ, ସେମାନେ ଜୋରଦାର ଗୁଳିଚାଳନା କରିଥିଲେ। ୟୁବିଜିଏଲ ଅର୍ଥାତ୍ ଅପଗ୍ରେଡେଡ ବ୍ୟାରେଲ ଯୋଉ ଲଞ୍ଚର ରହିଛି, ଅପଗ୍ରେଡ ବ୍ୟାରେଲ ଲଞ୍ଚର, ସେଥିରୁ ମଧ୍ୟ ତାଙ୍କ ଉପରକୁ ଆଟାକ୍ କରାଯାଇଥିଲା। ସେଭଳି ଭାବରେ AK-47ରୁ ମଧ୍ୟ ଆଟାକ୍ କରାଯାଇଥିଲା। ଏହାପରେ ଛତ୍ରଭଙ୍ଗ ଦେଇଥିଲେ। ପ୍ରାୟ 30 ଜଣ ମାଓବାଦୀ ସେଠାରେ ଗୋଟେ ମାଓ କ୍ୟାମ୍ପ କରି ରହିଥିଲେ। ପୁରା କ୍ୟାମ୍ପ ଧ୍ୱଂସ ହୋଇଯାଇଛି। ଆପଣ ଯୋଉ ଚିତ୍ର ଦେଖୁଛନ୍ତି, ଯୋଉଭଳି ଭାବରେ ବିଭିନ୍ନ ମାଓ ସାମଗ୍ରୀ ରହିଛି, ଡିଟୋନେଟର, ଆଇଇଡି, ସେଭଳି ଭାବରେ ବିଭିନ୍ନ ମାଓ ଲିଟରେଚର, ଛତା, ଅମ୍ବ୍ରେଲା, ଛତା ଓ ଅନ୍ୟାନ୍ୟ ଜିନିଷ, ଯୋଉ ପୁରା ଯୋଉ କ୍ୟାମ୍ପଟି ରହିଛି, ସେଇ କ୍ୟାମ୍ପରେ ଯୋଉ ଭାବେ ସେଠାରେ ରହିଛନ୍ତି, ସେସବୁର ସବୁ ସାମଗ୍ରୀକୁ ଜବତ କରାଯାଇଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଥିରେ କ୍ୟାଡର, ଟପ୍ କ୍ୟାଡର ମାଓବାଦୀ ଯୋଉ ରହିଛନ୍ତି, ନିଖିଲ, ବଣ୍ଟି, ଦଶରୁ, ମମତା, ଏମିତି ହେଇକି 30 ଜଣ ମାଓବାଦୀ ଥିଲେ ଆଉ କ୍ୟାଡର ମାଓବାଦୀ ଥିଲେ। ବଡ ଧରଣର କିଛି ଗୋଟେ ଅପରେସନ କରିବା ପାଇଁ ସେମାନେ ଯୋଜନା କରୁଥିଲେ, ତାକୁ ପଣ୍ଡ କରିଛି। ସେ ଘଟଣାସ୍ଥଳକୁ ଅଧିକ ସଂଖ୍ୟକ ଏସଓଜି ଓ ଡିଭିଏଫ କୁ ପଠାଯାଇଛି। ଅପରେସନକୁ ଜୋରଦାର କରାଯାଇଛି।
ବିଲକୁଲ, ଅପରେସନକୁ ଜୋରଦାର, ନିହାତି ଭାବରେ ଅପରେସନକୁ ଜୋରଦାର କରାଯାଇଛି। ହେମନ୍ତ, ବଡ଼ କଥା ରହୁଛି, ଯେଭଳି ଆପଣ କହିଲେ ଯେ 3ରୁ 4 ଜଣ ସେଠାରେ କ୍ୟାଡର ମାଓବାଦୀ ରହିଥିଲେ ଏବଂ ସେମାନଙ୍କ ନେତୃତ୍ୱରେ ମାଓବାଦୀମାନେ ସକ୍ରିୟ ଉଠିଛନ୍ତି ହୋଇ ଉଠିଛନ୍ତି ସେଇ ଅଞ୍ଚଳରେ। ତ ବର୍ତ୍ତମାନ ବ୍ଲୁପ୍ରିଣ୍ଟକୁ ବି କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି ସୁରକ୍ଷାକର୍ମୀଙ୍କ ପକ୍ଷରୁ ଏବଂ ଡିଭିଏଫ୍ ଏସ୍ଓଜିଙ୍କ ତରଫରୁ ବର୍ତ୍ତମାନ କମ୍ବିଂ ଅପରେସନକୁ ବି ଜୋରଦାର କରାଯିବାର ଆବଶ୍ୟକତା ବର୍ତ୍ତମାନ କିଭଳି ଆଗେଇଛି?
ହଁ, ଦେଖନ୍ତୁ ଦୀପ୍ତି, ବର୍ତ୍ତମାନ ଅପରେସନ ଚାଲିଛି। ଅପରେସନକୁ ଇଣ୍ଟେନ୍ସିଫାଇ କରାଯାଇଛି। ଅଧିକ ସଂଖ୍ୟକ ଏସଓଜି, ଡିଭିଏଫ କୁ ପଠାଯାଇଛି। ସେ ଅଞ୍ଚଳରେ ପୁରା ଅଞ୍ଚଳକୁ ଘେରି ଦିଆଯାଇଛି। ଆପଣ ଜାଣିଛନ୍ତି, ସେଇ ଅଞ୍ଚଳରେ ଯେଭଳି ଭାବରେ ପୂର୍ବରୁ ମଧ୍ୟ ମାଓବାଦୀଙ୍କର ସ୍ଥିତି ରହିଥିଲା, ସେଠାରେ କେକେବିଏନ ର ସଂଗଠନ ମଧ୍ୟ ସୁଦୃଢ ରହିଛି। ତେଣୁ ଯେଭଳି ଭାବରେ ଟପ୍ କ୍ୟାଡର ରହିଛନ୍ତି ନିଖିଲ, ବଣ୍ଟି, ମମତା ଓ ଦଶରୁ କାର୍ତ୍ତିକ, ଯାହାର ସମ୍ପୃକ୍ତି କଥା ମଧ୍ୟ ଚର୍ଚ୍ଚା ଉଠିଥିଲା ନୂଆପଡା ପାଟଧାରା ଯୋଉ ମାଓ ଆଟାକରେ, ତାଙ୍କର ଉପସ୍ଥିତି କଥା ମଧ୍ୟ ସୂଚନା ମିଳୁଛି। ତେଣୁ ନିଶ୍ଚିତ ଭାବରେ ବଡ ଧରଣର ଅପରେସନ ସେଠାରେ ଜାରି ରହିଛି। ଏସପି କଳାହାଣ୍ଡିଙ୍କ ନେତୃତ୍ୱରେ ପୁରା ଅପରେସନ ଏଠି ରାଜ୍ୟ ସରକାରଙ୍କ ପକ୍ଷରୁ ଏଠାରେ ମନିଟର କରାଯାଉଛି। ଯେଉଭଳି ଭାବରେ ଆଜି ଅମିତାଭ ଠାକୁର ମଧ୍ୟ ଆଇଜି ଅପରେସନ ନୂଆପଡା ଅଞ୍ଚଳ ଗସ୍ତ କରିଥିଲେ। ତେଣୁ ନିଶ୍ଚିତ ଭାବରେ ମାଓବାଦୀଙ୍କୁ ଘେରିବା ପାଇଁ ପୁରା ପ୍ରସ୍ତୁତ ରହିଛି ଏସଓଜି ଓ ଟିମ୍। ପୁରାପୁରି ସୁରକ୍ଷା ବାହିନୀ କଡାକଡି ପ୍ରସ୍ତୁତ ରହିଛନ୍ତି ଓ ଯେକୌଣସି ସମୟରେ ଏଇ ମାଓବାଦୀଙ୍କୁ ଧରିବା ପାଇଁ ସବୁ ପ୍ରକାର ପ୍ରୟାସ ମଧ୍ୟ ଜାରି ରହିଛି। ଦୀପ୍ତି।
ବିଲକୁଲ, ଇଏ ମାଓବାଦୀମାନଙ୍କୁ ଧରିବା ପାଇଁ ସବୁ ପ୍ରକାରର ପ୍ରୟାସ ଜାରି ରହିଛି। ଆ ସହିତ ସ୍ଥାନୀୟ ଅଞ୍ଚଳରେ ଯେଉଁ ଜନସାଧାରଣ ମାନେ ଅଛନ୍ତି, ଲୋକମାନେ ଅଛନ୍ତି, ସେମାନଙ୍କୁ ଆତଙ୍କିତ ନ ହେବାକୁ ବର୍ତ୍ତମାନ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଯଦି ଆମେ କହିବା ପୋଲିସ ପକ୍ଷରୁ, ହେମନ୍ତ?
ଦେଖନ୍ତୁ, ବର୍ତ୍ତମାନ ସେଇ ଯୋଉ ଅଞ୍ଚଳରେ ଏହାର ଉପସ୍ଥିତ ରହିଛି, ଯୋଉ ଲବଙ୍ଗଗଡ ଯୋଉ ଜଙ୍ଗଲ ରହିଛି, ପୁରା ଜଙ୍ଗଲ ଏରିଆ ରହିଛି, ସେଠାରେ ମାଓବାଦୀଙ୍କର ଗୋଟେ କ୍ୟାମ୍ପ ଚାଲିଥିଲା। ତେଣୁ ସେ ଅଞ୍ଚଳରେ ସାଧାରଣ ଲୋକଙ୍କର ଯାତାୟାତ ରହିନଥାଏ। ତେଣୁ ସେଠାରେ ଯୋଉ କ୍ୟାମ୍ପ ରହିଥିଲା, ଏ ନେଇକିରି ସର୍ଚ୍ଚ ଅପରେସନ ଚାଲିଥିଲା ପୋଲିସ ପକ୍ଷରୁ। ତେଣୁ ପୋଲିସର ଉପସ୍ଥିତି ଦେଖି ଯେତେବେଳେ ତୁରନ୍ତ ତାଙ୍କୁ ଫାୟାର କରିଛନ୍ତି ତାଙ୍କ ଉପରକୁ, ତେଣୁ ନିଶ୍ଚିତ ଭାବରେ ଡିଭିଏଫ ଓ ଏସଓଜି ତାଙ୍କର ପାଲଟା ଗୁଳି ଚାଳନା କରିଛନ୍ତି ଆଉ ଏଥିରେ ଛତ୍ରଭଙ୍ଗ ଦେଇଛନ୍ତି। ଆଉ ସେଇ ଆଖାପାଖି ଅଞ୍ଚଳରେ ମାଓବାଦୀଙ୍କର ଉପସ୍ଥିତି ରହିଥିବା ମଧ୍ୟ ଯାହା ସୂଚନା ରହୁଛି ପୋଲିସ ଇଣ୍ଟେଲିଜେନ୍ସରୁ। ତେଣୁ ସେଇ ଅଞ୍ଚଳକୁ ପୁରାପୁରି ଘେରି ଦିଆଯାଇଛି ଓ କୁମିଂ ଅପରେସନକୁ ଜୋରଦାର କରାଯାଇଛି। ଆପଣ ଜାଣିଛନ୍ତି, ରାତିରେ ମଧ୍ୟ ଯୋଉ ନାଇଟ୍ ଭିଜନ ଯୋଉ ଇକ୍ୱିପମେଣ୍ଟ ଗୁଡ଼ିକ ରହିଛି, ସେଥିରେ ମଧ୍ୟ କୁମିଂକୁ ମଧ୍ୟ କରାଯାଇପାରିବ। ତେଣୁ ସେଇ ଅଞ୍ଚଳରେ ଡିଭିଏଫ ଓ ଏସଓଜି ପକ୍ଷରୁ ଜୋରଦାର କରାଯାଉଛି ଅପରେସନକୁ ଆଉ ପୁରା କଡା ମୁକାବିଲା ଦିଆଯାଉଛି ମାଓବାଦୀକୁ।
ଓକେ ହେମନ୍ତ, ଡିଭିଏଫ ଏବଂ ଏସଓଜି ପକ୍ଷରୁ ଅପରେସନକୁ ଜୋରଦାର କରାଯାଇଛି। ଅନେକ ବର୍ତ୍ତମାନ ମାରଣାସ୍ତ୍ର ଜବତ ହୋଇଛି ମାଓବାଦୀଙ୍କର ଏବଂ ଇଏ ମାରଣାସ୍ତ୍ର ଜବତ ହେବା ଦ୍ୱାରା ତାଙ୍କର ଅସ୍ତ୍ରଶସ୍ତ୍ରର ଗୋଟେ ଅଭାବ ପରିଲକ୍ଷିତ ହୋଇ ପରବର୍ତ୍ତୀ ସମୟରେ ସେମାନଙ୍କୁ ଟ୍ରାକ୍ କରିବାରେ ଗୋଟେ ପ୍ରକାରର ସଫଳ ବି ହେବେ ସୁରକ୍ଷାକର୍ମୀ, ଏ ପ୍ରକାର ବି ଆଶା କରାଯାଇପାରେ, କାହିଁକିନା କମ୍ବିଂ ଅପରେସନକୁ ବି ଗୋଟେ ପ୍ରକାର ଜୋରଦାର କରାଯାଇଛି ସ୍ଥାନୀୟ ଅଞ୍ଚଳରେ।
ହଁ, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତାଙ୍କର ସୂଚନାରୁ ଯାହା ଜଣାପଡୁଛି, ସେମାନେ ଆଇଇଡି ବ୍ୟବହାର କରୁଥିଲେ ଆଉ ଯେଉଁଭଳି ଭାବରେ ଲାଇଟ୍ ମେସିନ ଗନ୍ ସେସବୁ ମଧ୍ୟ ବ୍ୟବହାର କରୁଥିଲେ। ୟୁବିଜିଏଲ ଯେଉଁଭଳି ଭାବରେ ନୂଆପଡାରେ ମଧ୍ୟ ହୋଇଥିଲା ଅପଗ୍ରେଡେଡ ବ୍ୟାରେଲ ଲଞ୍ଚର, ତେଣୁ ସେଇଟାକୁ ମଧ୍ୟ ବ୍ୟବହାର କରିଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ମିଳିଛି ସେଥିରୁ ଆଇଇଡି, କିଛି ଡିଟୋନେଟର, ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ଆଇଇଡି ହେଉଛି ଇମ୍ପ୍ରୋଭାଇଜଡ ଏକ୍ସପ୍ଲୋସିଭ ଡିଭାଇସ, ଯାହାର ବ୍ୟବହାରରେ ବଡ ଧରଣର ବିସ୍ଫୋରଣ ହୋଇପାରେ। ସେଭଳି ଭାବରେ ଡିଟୋନେଟର ମଧ୍ୟ ଏଭଳି ଭାବରେ ବିସ୍ଫୋରଣ କରିବାରେ ସାହାଯ୍ୟ କରେ। ତେଣୁ ନିଶ୍ଚିତ ଭାବରେ ମାଓବାଦୀଙ୍କର ଗୋଟେ ପଟେ ନୂଆପଡା ଅଞ୍ଚଳରେ, ଯୋଉ ଛତିଶଗଡ ଅଞ୍ଚଳରେ ଗୋଟେ ପଟେ ଯୋଉଭଳି ଭାବରେ ଯବାନ ମାନଙ୍କୁ ଆମ୍ବୁଶ କରି ମାରିଥିଲେ, ସେଇ ଦଳ ଏଠାକୁ ଆସିଛନ୍ତି କି ଇଏ ଅନ୍ୟ କୋଉ ଦଳ ରହିଛନ୍ତି ଯୋଉ କୁହାଯାଉଛି
ତାକୁ ବର୍ତ୍ତମାନ ନିହାତି ଭାବରେ ତଦନ୍ତ ପରିସରଭୁକ୍ତ କରିଛି କଳାହାଣ୍ଡି ପୋଲିସ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ବିସ୍ତୃତ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ। ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଯୋଡ଼ି ରହୁଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଯୋଡ଼ି ହେଉଛନ୍ତି। ତ ମାରିକ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଭଳି ଭାବରେ ଏଇ ମେସିନ୍ ଗନ୍ରେ ଫାୟାର କରିଛନ୍ତି ମାଓବାଦୀ, ଅନେକ ଦିନର ନୀରବତା ପରେ ଏମାନେ ହଠାତ୍ ସକ୍ରିୟ ହୋଇ ଉଠିଛନ୍ତି ଇଏ ରାମପୁର ଅଞ୍ଚଳରେ, କିଭଳି ଭାବରେ ଆପଣ ଦେଖୁଛନ୍ତି ଏହାକୁ?
ଇଏ ରାମପୁର, ମଦନପୁର ଆଉ ଇଏ ଯୋଉ କୋଠଗଡ଼ ଅଞ୍ଚଳ ଅଛି ଆଉ ସେପଟି ବାଲିଗୁଡ଼ା, ଏ ଅଞ୍ଚଳରେ ନକ୍ସଲମାନେ ସକ୍ରିୟ ଅଛନ୍ତି। କାହିଁକି ସେ ପଟିରେ ଛତିଶଗଡ଼ରେ ଯିଏ ରାସ୍ତା ଅଛି, ଆପଣ ଦେଖନ୍ତୁ, ସୁନାବେଡ଼ା ଫରେଷ୍ଟ ଅଛି, ତାକୁ କମନା ଏରିଆରେ କ୍ରସ୍ କଲେ ତ ଆପଣ ସବୁ ଏପଟେ ଆସିଯିବେ ବଲାଙ୍ଗୀର ସାଇଡ ଆଉ ଇଏ କାଲାହାଣ୍ଡି ସାଇଡରେ। ତ ସେପଟେ ପ୍ରାୟ ମାନେ ତାର ଲିଙ୍କ ରହୁଛି, ସେପଟେ ଅପରେଟ କରନ୍ତି। ବିଶେଷ କରି ଏମାନେ ମହାସମୁଦ୍ର ଯେ ଡିଭିଜନ ଅଛି, ସେପଟି ଗାରିଆବନ୍ଦ ଡିଭିଜନ, ଏସବୁରେ ଲିଙ୍କ ହେଇକରି ଏମାନେ ରହୁଛନ୍ତି। ତ ଏରିଆରେ ଅଛନ୍ତି। ସେଇଠି ଲାଗିକରି ଆପଣର କନ୍ଧମାଳ ଲାଗିକି ଅଛି। ଉପରେ ଗଲେ ଆପଣ କୋଟଗଡ଼ ଏରିଆ, କନ୍ଧମାଳ ପଳାଇଯିବେ, ସେପଟେ ବି ସକ୍ରିୟ ଅଛି। ତ ବର୍ତ୍ତମାନ ଓଡ଼ିଶାରେ ଦେଖିଲେ ସବୁ ଜାଗା ପ୍ରାୟ କମିଲା ପରେ ଏଇ ଏରିଆରେ ଟିକେ ସେମାନେ ବେଶୀ ସକ୍ରିୟ ହେଉଛନ୍ତି। ତାହା ଯୋଗୁଁ ହିଁ, ତାହା ପାଇଁ ହିଁ ଆପଣ ଏଇ ଯୋଉ ମଦନପୁର, ରାମପୁର, କୋଟଗଡ଼ ଏସବୁ ଯୋଉ ଏରିଆ ଅଛି, ସେ ଏରିଆରେ ପୋଲିସ ବି ନୂତନ କରାଯାଉଛି, ସିଆରପିଏଫ ବି କ୍ୟାମ୍ପ ଲଗା ହେଉଛି ସେପଟିରେ, ତ ତାକୁ ଅଭିଯାନ ଭଲ ପ୍ରକାର ଚଲାଇବା ପାଇଁ। ଆଉ ସେଥିପାଇଁ ଯେହେତୁ ପୋଲିସ ପ୍ରେଜେନ୍ସ ଅଧିକା ଅଛି,
ଭଲ ପ୍ରକାର ଚଲାଇବା ପାଇଁ ଗୋଟେ ପ୍ରକାରର ପ୍ରୟାସ କରାଯାଉଛି। ଅନେକ ନଜିର ରହିଛି, ଅନେକ ହାର୍ଡକୋର ମାଓବାଦୀ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି ହିଂସା ମାର୍ଗକୁ ଛାଡ଼ି। ତ ଏଇ ଅଞ୍ଚଳରେ ଯେତେବେଳେ ମାଓବାଦୀ ମାନେ ସକ୍ରିୟ ରହିଛନ୍ତି, ସ୍ୱତନ୍ତ୍ର ଭାବରେ କିଭଳି ଭାବରେ ବ୍ଲୁ ପ୍ରିଣ୍ଟ ହେବାର ଆବଶ୍ୟକତା ବର୍ତ୍ତମାନ ରହୁଛି ଶ୍ରୀଯୁକ୍ତ ମାରିକ?
ସେଇଟା ଦେଖନ୍ତୁ, ସେଥିପାଇଁ ଏଇଟା ଯେ ଆପଣ ଗୁଳି ବିନିମୟ ହେଲା, ତ ନିଶ୍ଚୟ ମାନେ ଅପରେସନରେ ଥିବ, ଖବର ଥିବ। ଆଉ ସେପଟେ ଯିଏ କହିଛନ୍ତି ଏଲଏମଜି ମସିନ ଗନ୍, ପ୍ରାୟ ଯେ ପର୍ଯ୍ୟନ୍ତ ଗୋଟେ ସିନିୟର ଡିଭିଜନାଲ ମେମ୍ବର କିମ୍ବା ଜୋନାଲ ମେମ୍ବର ନ ରହିଲେ ମସିନ ଗନ୍ ରହିବେ ନାହିଁ। ମସିନ ଗନ୍ ଏସବୁ ଯେ ରହେ, ଏସଏଲଆର ହେଲା କିମ୍ବା ଅନ୍ୟ ଅଟୋମେଟିକ ଗନ୍ ହେଲା, ତାର ରାଙ୍କ ଉପର ନିଶ୍ଚୟ ବହୁତ ଉଞ୍ଚା ରାଙ୍କର ଲୋକ ଥିବ ନିଶ୍ଚୟ। ଗୋଟେ ମାନେ କହନ୍ତି ଯୋଉ କମିଟି, ଡିଭିଜନାଲ କମିଟି ଗୋଟେ ଗୋଟେ ହୁଏ, ତାର ହେଡ ଯେମିତି ଅଛି ଆପଣଙ୍କର ମହାସମୁନ୍ଦ ବରଗଡ଼ ଡିଭିଜନ ଅଛି, ତ ତାର ମୁଖ୍ୟ ପାଖରେ ଏମାନେ ପାଖରେ ମସିନ ରହେ। ସେଥିପାଇଁ ଏଇଟା ଗୋଟେ ସିନିୟର ଲୋକ ନିଶ୍ଚୟ ଥିବ ଏଠି, ହାର୍ଡ ୱାର୍କର ଗୋଟେ ସିନିୟର ଲୋକ ଥିବ। ତ ଏଇଟା ଖବର ହେଇପରେ ସେମାନେ ଅପରେସନ କରିଥିଲେ, ଗୁଳି ବିନିମୟ ହେଇଛି। ଏଇ ବର୍ଷା ଦିନରେ ଟିକେ ବେଶୀ ଇଏ ହଉଛି, ଫୋଲିଏଜ ଅଧିକା ହେବାରୁ ଜଙ୍ଗଲରେ ପଳାଇ ଯିବେ, ତ ତାକୁ ଚେସ୍ କରି ହେବ ନାହିଁ। ଜେନେରାଲି ପ୍ରାୟ ଦେଖିବେ ନକ୍ସଲ ଅପରେସନ ପ୍ରାୟ ମାର୍ଚ୍ଚ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲରେ ବହୁତ ସଫଳ ହୁଏ, ସକ୍ସେସ ହୁଏ। ଆଉ ତ ଏଇଟା ଯେ ଅଛି ସେ ଚଲାଇଛନ୍ତି, ଏଇଟା ସାଫ ଡିଫରେଣ୍ଟ ଥିବ। ଯେ ସୁନାବେଡ଼ାରେ ଯେ ହେଇଥିଲା ଘଟଣା, ସେ ପଟିରେ ଆସନ୍ତି ଗାଡ଼ିଆବନ୍ଦ, ନାଇନପୁର, ମୈନପୁର ଇ ଆଉ ମହାସମୁନ୍ଦ, 23 ଏରିଆରେ ଏସପି ବି ଗୋଟେ ଥରେ ମହାସମୁନ୍ଦ ଏସପି କୁ ମାନେ ଟାର୍ଗେଟ କରିକି ତାକୁ ଉଡ଼ାଇ ଦେଇଥିଲେ। ଏ ପ୍ରକାର ପରିସ୍ଥିତିରେ ଏପଟି ଅଛି, ସକ୍ରିୟ ପ୍ରେଜେନ୍ସ ଅଛି। ସେଥିପାଇଁ ପରେ ପୁଲିସ ନୂତନ କରାଯାଉଛି। ସେମିତି ସୁନାବେଡ଼ା ଜଙ୍ଗଲରେ ଆଗରୁ ଦୁଇଟା ୟୁନିଟ୍, ବର୍ତ୍ତମାନ ଛଅଟା ୟୁନିଟ୍ ଡାକିଛନ୍ତି। ତ ସେ ବିରୁଦ୍ଧରେ ଯେମିତି ଅଭିଯାନ ଆହୁରି ଜୋରଦାର କରିବା ପାଇଁ, ଆଉ ଯେହେତୁ ତାର ପ୍ରେଜେନ୍ସ ତାର ସ୍ଥାପିତ ସେମାନେ କରିଛନ୍ତି, ହାଜିର କରିଛନ୍ତି, ସେଥିପାଇଁ ତାକୁ ସାମ୍ନା କରିବା ପାଇଁ, ତାକୁ ଅଭିଯାନ ତେଜ କରିବା ପାଇଁ ଆଉ ଜୋରଦାର କରିବା ପାଇଁ ଏସବୁ ପଦକ୍ଷେପ ନିଆଯାଇଛି। ଆଉ ସେ ପଦକ୍ଷେପ ରହି ଏମିତି ଗୁଳି ବିନିମୟ ହୁଏ, ସାମ୍ନା ସାମ୍ନି ହୁଏ, ତାପରେ ସେ ସଫଳତା ବି ମିଳେ, ବେଳେ ବେଳେ ଭଲ ପ୍ରକାର ସଫଳତା ମିଳେ ଯଦି ଭଲ ପ୍ରକାର ଘେରି ପାରନ୍ତି।